ଆଜି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ ଓ ଚାଚା ନେହେରୁଙ୍କ ଜନ୍ମଦିନ ପାଇଁ ମୋର ଏଇ କବିତାଟି। ନଭେମ୍ବର ମାସ ଆଜି ଅଟେ 14 ତାରିଖ, ଗୋଲାପ ଫୁଲର ଆଜି ମହକି ଯାଉଛି ବାସ। ଆଜି ଯାଙ୍କର ଜନ୍ମଦିନ, ଭାରତର ଥିଲେ ଯୋଗ୍ୟ ସନ୍ତାନ, ଚାଚା ନେହେରୁ ମହାନ, ତାଙ୍କୁ କରୁଅଛି କୋଟି ପ୍ରଣାମ। ଆଜି ଅଟେ ତାଙ୍କ ଜନ୍ମଦିନ। ଭାରତର ଥିଲେ ସିଏ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ଖୁସି ମନେ ପାଳୁଛନ୍ତି। ତାଙ୍କ ଜନ୍ମଦିନ ଶିଶୁ ଦିବସ, ଶିଶୁଙ୍କ ମନରେ ଛୁଟିଛି ହସ। ଶିଶୁ ଆମ ଭବିଷ୍ୟତ, ଶିଶୁ ହସି ଦେଲେ ହସେ ଜଗତ, ତୁଣ୍ଡରୁ ଝରି ପଡ଼ଇ ଅମୃତ। କୋଣାରକ ମନ୍ଦିରରେ ବସାଇ ଦଧିନଉତି, ସଭିଙ୍କ ମନରେ ଯିଏ ବାଣ୍ଟି ଦେଇଗଲେ ଖୁସି। ଧର୍ମପଦ ଅଟେ ତାରି ନାମ, ସମସ୍ତେ ଜୁଡ଼ନ୍ତି ତା ଗୁଣଗ୍ରାମ। ସିଏ ପାରିଜାତ ପୁଷ୍ପ ରଖିଦେଇ ଗଲେ ଜାତି ମତ, ରଖିଦେଇ ଗଲେ ବଂଶ ମତ। 12 ବରଷର ଶିଶୁ ଥିଲା ସେ ବାଜି ରାଉତ, ବାଣ୍ଟି ଦେଇ ଯାଇଛନ୍ତି ସଭିଙ୍କ ମନରେ ହସ। ମା ମାତୃକାର ସମ୍ମାନ ପାଇଁ ତିଳେ ହିଲେ ଶିର ନଇଲେ ନାହିଁ। ମା ମାତୃକାର ସମ୍ମାନ ପାଇଁ ତିଳେ ହିଲେ ଶିର ନଇଲେ ନାହିଁ। ଦେଇଗଲେ ସେ ରକତ, ଲେଖି ଦେଇଗଲେ ସେ ଇତିହାସ। ତାଙ୍କରି ଗାରିମା ଗାଏ ଜଗତ। ଅମୃତ ସନ୍ତାନ ଥିଲେ ଧ୍ରୁବ ଆଉ ପ୍ରହ୍ଲାଦ, ଭକତି ବଳରେ ସିଏ ପାଇଲେ ବିଷ୍ଣୁ ସାନ୍ନିଧ୍ୟ। ତାଙ୍କ ସେ ଥିଲା ଅମୃତଧାର, ହସାଇ ଦେଲେ ସେ ସାରା ସଂସାର। ପୁରାଣେ ତାଙ୍କରି ନାମ ଅଭିମନ୍ୟୁ ପରା ଅଟେ ମହାନ, ହସି ହସି ଦେଇ ଦେଲା ଜୀବନ। ଜମ୍ବୁଦ୍ୱୀପ ଯାହା ନାମେ ହୋଇଅଛି ଆଜି ଖ୍ୟାତ, ଭରତ ତାଙ୍କରି ନାମ ହସୁଛି ସୁନା ଭାରତ। ବସିଛି କାଳିଆ ଜଗତନାଥ, କାଳିଆ ଓଠରେ ନାଲିଆ ହସ। ଶିଶୁ ଆମ ପାରିଜାତ, ଶିଶୁ ହସି ଦେଲେ ହସେ ଜଗତ। ଶିଶୁଙ୍କ ତୁଣ୍ଡରୁ ଝରେ ଅମୃତ, ଶିଶୁ ଅଟନ୍ତି ଆମ ପାରିଜାତ, ଶିଶୁ ଅଟନ୍ତି ଆମ ପାରିଜାତ। ଧନ୍ୟବାଦ।